ସରକାରୀ ସ୍କୁଲ ମେନୁରେ ଏବେ ମିଳିବ ଗରମା ଗରମ ଚିକେନ୍ ବିରିୟାନି। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସ୍କୁଲ ପିଲାଙ୍କ ପାଇଁ ଏପରି ଏକ ଐତିହାସିକ ଏବଂ ଆକର୍ଷଣୀୟ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ସରକାରୀ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ରେ ଏବେ ସାମିଲ ହେବାକୁ ଯାଉଛି ଚିକେନ୍ ବିରିୟାନି। ସପ୍ତାହରେ ଦିନଟିଏ ପିଲାଙ୍କୁ ଏହି ସ୍ୱାଦିଷ୍ଟ ଖାଦ୍ୟ ପରସାଯିବ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଥିବା ଏହି ପ୍ରସ୍ତାବକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଚୂଡ଼ାନ୍ତ ମଞ୍ଜୁରୀ ପାଇଁ ପଠାଯାଇଛି। ଯଦି ମଞ୍ଜୁରୀ ମିଳିଯାଏ, ତେବେ ସ୍କୁଲ ପିଲା ଖାଇବେ ବିରିୟାନି। ତେବେ ସ୍କୁଲ ମେନୁରେ ହଠାତ୍ ଏପରି ବଡ଼ ପରିବର୍ତ୍ତନ ପଛର କାରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଏହା ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ତାମିଲନାଡୁରେ। ତାମିଲନାଡୁ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ରାଜମୋହନଙ୍କ କହିବା ଅନୁଯାୟୀ, ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ମଧ୍ୟାହ୍ନ ଭୋଜନର ମାନ ବୃଦ୍ଧି କରିବା ସହ ଚିକେନ୍ ବିରିୟାନି ଦେବାକୁ ଦାବି ହୋଇଥିଲା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସ୍କୁଲରେ ପିଲାଙ୍କ ଉପସ୍ଥାପନ ବୃଦ୍ଧି କରିବା ଏବଂ କୋମଳମତି ଶିଶୁଙ୍କ ଶରୀରରେ ପ୍ରୋଟିନ୍ର ଅଭାବକୁ ଦୂର କରିବା। ଚିକେନରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥିବାରୁ ଏହା ପିଲାଙ୍କ ଶାରୀରିକ ଓ ମାନସିକ ବିକାଶରେ ବହୁତ ସାହାଯ୍ୟ କରିବ। ସେହିଭଳି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ତାମିଲନାଡୁ ସର୍ବଦା ଦେଶରେ ଆଗଧାଡ଼ିରେ ରହିଆସିଛି। 1950 ଦଶକରେ ପ୍ରଥମ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ କେ କାମରାଜ ଦେଶରେ ପ୍ରଥମ କରି ଏହି ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କରୁଣାନିଧି ସରକାର ଏଥିରେ ଅଣ୍ଡା ସାମିଲ କରିଥିବା ବେଳେ ଜୟଲଳିତା ସପ୍ତାହ ସାରା ଅଣ୍ଡା ଦେବାକୁ ବ୍ୟବସ୍ଥା କରିଥିଲେ। ସେହିପରି ନିକଟରେ ସ୍କୁଲରେ ସକାଳ ଜଳଖିଆ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବେ ସପ୍ତାହରେ ଦିନଟିଏ ଚିକେନ୍ ବିରିୟାନି ଦେଇ ଏହି ପରମ୍ପରାକୁ ଆହୁରି ଗୋଟିଏ ପାହାଚ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ବିଜୟଙ୍କ ସରକାର। ତେବେ ଏହି ପ୍ରସ୍ତାବକୁ କଂଗ୍ରେସ ଏବଂ ବିରୋଧୀ ଦଳଗୁଡ଼ିକ ମଧ୍ୟ ସ୍ୱାଗତ କରିଛନ୍ତି। ସେପଟେ ଶାକାହାରୀ ପିଲାଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ରଖିବାକୁ ଦାବି ହୋଇଛି। କିଛି ଅଭିଭାବକଙ୍କ ମତରେ ଶାକାହାରୀ ପରିବାରର ପିଲାମାନେ ଯେପରି ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ପନିପରିବା ଓ ଅନ୍ୟ ପୁଷ୍ଟିକର ଶାକାହାରୀ ଖାଦ୍ୟର ବ୍ୟବସ୍ଥା ରହିବା ଦରକାର। ସରକାର ମଧ୍ୟ ଏହିସବୁ ଦିଗକୁ ବିଚାର କରୁଛନ୍ତି। ଯଦି ଏହି ପ୍ରସ୍ତାବକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସବୁଜ ସଂକେତ ମିଳେ, ତେବେ ଏବେ ସାରା ଦେଶର ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ପାଲଟିଯିବ। ତେବେ ପ୍ରସ୍ତାବକୁ ବିଜୟ ସରକାର ମଞ୍ଜୁରୀ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ରହିଛି ଅପେକ୍ଷା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.